ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆମର ଏବେ ସକାଳ ହେଇଯାଇଛି, ସକାଳ 5ଟା 10 ହେଲାଣି। ଆମେ ଡ୍ୟୁଟି ଯିବା ପାଇଁ ରେଡ଼ି ହେଇଗଲୁଣି। ତାହେଲେ ଖାଉଛୁ ବସି। କ'ଣ କଲେ ଦେଖନ୍ତୁ, ସୁଜିର ଉପମା, ଗ୍ରୀନ୍ ମଟର ତରକାରୀ। ଆପଣମାନେ ସବୁ କ'ଣ କରୁଛନ୍ତି? ଉଠିଲେଣି ନା ଶୋଇଛନ୍ତି? ମ୍ୟାଡ଼ାମ୍ ଆମର ଭାରି ଜଲ୍ଦି ଉଠିଲେଣି। କାଲି ଭିଡ଼ିଓ ଏଡ଼ିଟ୍ କରି ରାତିରେ ଶୋଇଲା ବେଳକୁ 11ଟା ବାଜିଗଲା। ପୁଣି ରାତି 4ଟା ହେବା ବେଳକୁ ମ୍ୟାଡ଼ାମ୍ ଉଠିଲେ। ମୁଁ 4:30 ବେଳକୁ ଉଠିଲି। ମ୍ୟାଡ଼ାମ୍ ତ ଏଇନେ ଘରେ ଶୋଇପଡ଼ିବେ, ତାଙ୍କର କ'ଣ ଅଛି? ମୁଁ ଏକୁଟିଆ ବାମ୍ଫ ନେବି ଆଉ ଡ୍ୟୁଟିରେ। ଆଉ ନା କ'ଣ ସାଙ୍ଗମାନେ, ଅଯଥା ଅଚଞ୍ଛାଳ।
ହାଏ ସାଙ୍ଗମାନେ, ସାର୍ ତ ଆମର ଆଜି ସକାଳୁ ଡ୍ୟୁଟି ପଳେଇଛନ୍ତି, ଫାଷ୍ଟ ସିଫ୍ଟ। ସକାଳୁ ରାତି 4ଟାରୁ ଉଠିଲି, ତାଙ୍କ ଯେଉଁ ଖାଇବା ବନେଇଲି, ସାର୍ ତାଙ୍କର ଖାଇକି ଗଲେ। ଆଉ ଏବେ ତ ତାଙ୍କ ଯୋଗୁଁ ଖାଇବା ବି ବନେଇବି। ସାର୍ ଆସିଲା ବେଳୁ 2ଟା 45 ବାଜିଯାଉଛି, ଖାଉ ଖାଉ 3ଟା ବାଜିଯାଉଛି। ସେଥିପାଇଁ ଏବେ ରୋଷେଇ ବସେଇଛି। ବେଶୀ କିଛି ରୋଷେଇ ହେବନି, ମୁଁ ଖାଇବିନି, ଖାଲି ସାର୍ଙ୍କ ପାଇଁ ଆମର ହେବ ଭାତ ଟିକେ ହେବ, ଆଉ ତାଙ୍କ ଯୋଗୁଁ ଭଜା ଆଉ ଆଳୁ ମଟର ତରକାରୀ କରିଥିଲି ଯେ ଅଛି, ଆଉ ଆଳୁ 2ଟା ସିଝେଇ ଦେଉଛି। ଏବେ ଆଳୁ ସିଝେଇ ଦେଇଛି ଇଣ୍ଡକ୍ସନରେ, ଭାତ ବସେଇବି, ଭଜା ଆଉ କୋବି ଭଜା କରିବି। ଆଉ ଦେଖନ୍ତୁ, ଇଏ ଆମର ଆଳୁ ସିଝିଛି, ଇଣ୍ଡକ୍ସନରେ ସିଝା ଯାଉଛି। ଇଏ କୋବି କାଟିକି ରଖିଦେଇଛି, ଇଏ ପିଆଜ ଏବେ ସାଙ୍ଗେ ସାଙ୍ଗେ ଭାଜିଦେବି। ଉପମାକୁ ଆଉ ଆଳୁ ମଟର ଗ୍ରୀନ୍ ମଟର ତରକାରୀ କରିଥିଲି, ସାର୍ ଆମର ଖାଇକି ଯାଇଥିଲେ। ଏବେ ଭଜା, ଆଳୁ ସିଝା, ଆଳୁ ମଟର ତରକାରୀ, ଭାତ ଖାଇଦେବେ ସାରେ, ମୁଁ ତ ଖାଇବିନି। ଆଜି ବି ଆମର ମାର୍କେଟ ଯିବାର ଅଛି। ଆଜି ହେଇଗଲା ଅଛି ସୋମବାର। ସୋମବାର ତ ଆମର ଡେଲି ଡେଲି ଆମେ ମାର୍କେଟ ଯାଉ। ଆଜି ବି ଯିବୁ 4:30 ବେଳୁ। ଚାଲନ୍ତୁ ଯିବା, ଏବେ ରୋଷେଇ ଷ୍ଟାର୍ଟ କରିଦେବା।
ହାଏ ସାଙ୍ଗମାନେ, ଆମେ ଆସି ଏବେ ଡ୍ୟୁଟିରୁ ପହଞ୍ଚିଗଲୁ। ଆମର ଏବେ କାମ ହେଉଛି, ପେଟଟା ପୁରା ଖାଲି ହେଇଯାଇଛି, ମାନେ ତା ଭିତରେ କୁଡ଼ା କୁକୁଡ଼ା ମୁକୁଡ଼ା କିଛି ନାହିଁ। ତେଣୁ ଆଗ ଖାଇବା, ତାପରେ କଥା ହେବା। ଆଉ କ'ଣ ଖାଇବା ଏବେ? ଗରମ ଭାତ କ'ଣ କୁଟିକି ଦେଇ ଦେଇଛି, ବସିକି ଦୁଇ ଫାଳ ଯାଇକି ଖାଆନ୍ତୁ। ଗରମ ଭାତ, ମଟର ଆଳୁ ଝୋଳ, ଫୁଲକୋବି ଭଜା, ଆଳୁ ଚକଟା। ଏତେ କଥା ଖାଉଛି, ମୋ ଦେହରେ ଲାଗୁନି। କ'ଣ ପାଇଁ ଲାଗୁନି ମୋତେ ଟିକେ କହିଲେ? କୁର୍ମି ହେଇଗଲାଣି କାହିଁକି ଦେହରେ ଲାଗୁନି? ଚାଲନ୍ତୁ ଚାଲନ୍ତୁ, ପଚାରିକି ବୁଝିବା ମ୍ୟାଡ଼ାମକୁ। ମ୍ୟାଡ଼ାମ କ'ଣ ଖାଇବାରେ ମୋତେ ମିଠା ଦେଇ କୁର୍ମି କରେଇ ଦେଉଛନ୍ତି?
ଟିକେ ଟିକେ ଧରିକି ଆଉଛ ଚିନି। ଧରିକି ଆସିବ।
ହୁଁ। କ'ଣ କହୁଛୁ?
ମସଲା ଭଳିଆ କଣ ଚିନି ଧରିକି ଯାଉଛ?
ଆଉ କ'ଣ ପୁଳା ପୁଳା କଣ କରିବି? କୋବିରେ ପାଣି ଦେଇଥିଲେ ହେଇଥାନ୍ତା, ଶୁଖିଲା ଭାତ। ଲୁଣିଆ ପୁରା ନଙ୍ଘା ହେଇଛି କୋବି ଅଧା। ଆସନ୍ତୁ ଦେଖିବେ ସାଙ୍ଗମାନେ, ଲୁଣ କେମିତି ଭରପୁର ହେଇଛି। ଟିକେ ପାଣି ଦେଇଥିଲେ ଠିକ୍ ହେଇଥାନ୍ତା।
ଦରକାର ଯାହା ଦରକାର ପିଇବ। ଦେଖନ୍ତୁ ସାଙ୍ଗମାନେ, ଆମର ଦେହ ଝାଡ଼ା ହେଲା।
ଫାଇନାଲି ଆପଣ ଜାଣିପାରିଲେ ତ, ସେଦିନ ଯୋଉ ମୁଁ କୁର୍ମି କଥା କହିଥିଲି, ଏଇଟା ସାରଙ୍କର ପୁରା ସତ କଥା।
ନୋ।
ତାଙ୍କର କୁର୍ମି ହଉଛି।
It's 101% false.
ନାଇଁ ସାଙ୍ଗମାନେ, ପୁରା ସତ ସତ, 100ରୁ 100% ପୁରା ସତ କଥା ସାର୍।
ଯିଏ କହିବ ସତ, ସିଏ ଖାଇବ ଏ ଶୁଖିଲା ଭାତ। କିଛି ଦରକାର ନାହିଁ, ଶୁଖିଲା ଗୁଡ଼ା ସବୁ ମ୍ୟାଡ଼ାମ ଥୋଇ ଦେଇଛନ୍ତି।
ହଁ, ଆଜି ଚଳେଇ ଦିଅନ୍ତୁ ସାର୍ ଶୁଖିଲା।
କାହିଁକି? ଏତେ ଭାତ କ'ଣ ଦେଇଦମ ମୁଁ ନ ଖାଇଲେ ନା।
ଏତେ କଣ?
ମୁଁ କହିଥିଲି ମୋ ସାଙ୍ଗରେ ଖାଇବା ଆସ ବସ, ଆଉ ନହେଲେ ଖାଇବ ଇଚ୍ଛା ହେଉଛି ନା ହଉଛି ନାହିଁ। ଫ୍ୟାନ୍ଟା ମାରିକି ଆସ ଜଲ୍ଦି, ପୁରା ଗରମ, ପୁରା ଝାଡ଼ା ବସି ପଡ଼ିବି ଗରମ। ଆସନ୍ତୁ, ବସନ୍ତୁ, ହଉ ଆସନ୍ତୁ, ଏଇଟା ପଛେ କହିବି, ବସନ୍ତୁ, ଯଥାଶୀଘ୍ର ବସନ୍ତୁ, ଖାଇବା ଷ୍ଟାର୍ଟ କରିବି। ଖାଇବା ଆସିଲେ।
ତୁ ଆମେ ଦି ଜଣ ଚାଲିଲୁ ଏବେ ମାର୍କେଟିଂ କରିବା ପାଇଁ ଯାଉଛୁ।
ମୋ ପେଟଟା ବାହାରି ଗଲାଣି ଆଗକୁ 2 କିଲୋମିଟର। ତ ତାକୁ ଆମ୍ଭେମାନେ ଭିତରକୁ ଟିକେ ପୁରାଇବା କେମିତି ଟିକେ ମାନେ ସାଙ୍ଗମାନେ କୁହନ୍ତୁ। କାମ କରିତ ଆଖି ଗୋଡ଼ା ଭିତରକୁ, ପେଟ ଗୋଡ଼ା ଆଗକୁ ବାହାରକୁ ପଳାଗଲାଣି, ବୁଝୁଛନ୍ତି? କ'ଣ କରବା? କେତା ଫୁଲ ଗୋଲାପ ସୁନ୍ଦର ସୁନ୍ଦର ଫୁଟୁଛନ୍ତି। ରାସ୍ତାର ପାଣି ବହୁତ ହେଇଛି, ବର୍ଷା ହେଇଛି ଯେ ରୋଡ଼ା ବାହାରେ କାଦୁଅ କୁଚକୁଚା ହେଇଛି, ତ ଆମେ ଟିକେ ସାଇଡ୍ ହେଇକି ଚାଲୁଛେ। ହାୟ ରେ ହାୟ ତୋ ଚେହେରା।
ଶୁଆଇ ଦଉନି ରାତି।
ଖାଲି ହଗି ହଉଛି ଭାଇ, ଜମା ଶୁଆଇ ଦଉନି, ହଗୁନି ତା ଭାଇ ହଗି।
ମୁଁ ଭାତ ବନେଇବି। ଭାତ ବନେଇବା ପାଇଁ ପାଣି ଟିକେ ବସେଇ ଦେଇଛି। ପାଣି ଗରମ ହେଇ ଆସିଲାଠୁ ମୁଁ କ'ଣ କରିବି, ଏଥିରେ ଏବେ ତେଜପତ୍ର, ଷ୍ଟାର ଆଉ ଅଳେଇଚ ସବୁ ମିଶେଇଦେବି। ସ୍ମେଲ୍ ଆସିବା ପାଇଁ ଲେମ୍ବୁ, ଆଉ ଟିକେ ଘିଅ ଦେଇଦେବି, ଚାମଚ ହେବ। ଲୁଣ ବି ଦେଇଦେବି।
ଅରହର।
ଗରମ ହେବା ପୂର୍ବରୁ ମୁଁ ଯାଉଛି ଏବେ ଚିକେନଟା ବସେଇଦେବି। ତେଲ ବସେଇଛି। ତାକୁ ଏବେ ଘୋଡ଼େଇ ଦେବି। ଦେଖନ୍ତୁ, ଇଏ ପାଣି ଆମର ପୁରା ତାତି ଆସିଲାଣି। ମୁଁ ଏବେ କ'ଣ କରିବି, ଏଥିରେ ଚାଉଳକୁ ପକେଇଦେବି। ମସ୍ତ ବାସ୍ନା ବି ଆସୁଛି। ଚାଉଳ ରଖିଛି, ଚାଉଳଟାକୁ ବତୁରେଇ ଦେଇଥିଲି। ବାସ୍ନା ତ ମସ୍ତ ଆସୁଛି। ଭାତ ଆମର ଇଆଡ଼େ ବସିଛି, ଇଆଡ଼େ ବି ଚିକେନ୍ ବସିଛି। ଭାତ ତାର ସିଆଡ଼େ ହଉ। ଆମେ ଏବେ କ'ଣ କରିବା, ଚିକେନଟାକୁ ଭଲ ଭାବରେ ଟିକେ ଦେଖିକି ଇଏ କରିବା, ନହେଲେ ବନଉଛି, ଆଉ କିଛି ଜାଗା ନାହିଁ ମୋ ପାଖରେ। ବହେ ଚାଉଳ ବି ସାଙ୍ଗମାନେ ହେଇଗଲା, ମୁଁ ଜାଣିପାରିଲିନି। ମୁଁ ଗୋଟେ ହିଁ ଲେୟର୍ ନେବି। ପିଆଜ ଦେଇଦେବି। ଲେମ୍ବୁ ଟିକେ ବି ରଖିଦେବି, ବାସ୍ନା ଭଲ ଆସିବ ବୋଲି। ଦେଖନ୍ତୁ, ଇଏ ହେଉଛି ଆମର ଧନିଆ ପତ୍ର ଆଉ ପୋଦିନା ପତ୍ର। ଇଏ ହେଉଛି ଗୁଆ ଘିଅ। ଗୁଆ ଘିଅ ନୁହଁ ସାଙ୍ଗମାନେ, ଆମେ କିଣିକି ଆଣିଥିଲୁ ଘିଅ। ତାପରେ ଇଏ ହେଉଛି ଫୁଡ଼୍ କଲର୍, କଲର୍ ଆସିବା ପାଇଁ। କ'ଣ କରିବି ଏବେ? ତାକୁ ଏବେ କିଛି ଟାଇମ୍ ଛାଡ଼ିଦେବି, କେତେ 5-10 ମିନିଟ୍। ହେଇସାରିଲାଠୁ ଶୁଣୁନ ପିଣ୍ଟୁ।
ସାଙ୍ଗମାନେ, ଫାଇନାଲି ଆମର ବିରିୟାନୀ ଆଜି ହେଇଛି। କାଲି ମ୍ୟାଡ଼ାମ୍ ଆମକୁ ଠକି ଦେଇଥିଲେ। ଦେଖନ୍ତୁ, ବିରିୟାନୀ ପ୍ରିପେୟାର ହେଇଯାଇଛି। ଚିକେନ୍ ପିସ୍ ଗୁଡ଼ା ତଳେ ଅଛି। ଫାଷ୍ଟ ଗୋଟେ ଲେୟାର ଭାତ ଦେଲା ପରେ ତା ତଳେ ଚିକେନ୍ ପିସ୍ ଅଛି। ଆମେ ଆପଣମାନଙ୍କୁ ଦେଖେଇବୁ ଯେତେବେଳେ ତାକୁ ପୁଣି ବାହାରକୁ ବାହାର କରାହେବ। ଏବେ ଖାଲି କେମିତି ଆପଣଙ୍କୁ ଦେଖାଯାଉଛି, ବାସ୍ନା ତ ମୋ ପେଟ ପାଟି କ'ଣ ହେଇଯାଉଛି। ମୁଁ ତ ଖାଏନି, ଏତେ ଭଲ ପାଏନି ବିରିୟାନୀ, ଟିକେ ଟିକେ ଖାଏ। ଫିର୍ ବି ବାସ୍ନାରେ ପେଟ କ'ଣ ହେଇଯାଉଛି, ମାନେ ମନ ମୋହି ଯାଉଛି, ଆତ୍ମା ଶାନ୍ତି ହେଇଯାଉଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କାହାକୁ ବିରିୟାନୀ ଫେମସ୍, କାହାକୁ ବହୁତ ପସନ୍ଦ ଲାଗେ, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମ୍ୟାଡ଼ାମ୍ ଆମର ସବୁ ଜିନିଷ ବହୁତ ବଢ଼ିଆ ବାଗେଇକିନି କରୁଛନ୍ତି। ଇଏ କ'ଣ ସବୁ କେତେ ପ୍ରକାର ପତ୍ର ପକେଇଛନ୍ତି, ଧଣିଆ ପତ୍ର, ପୁଦିନା ପତ୍ର। ପୁଦିନା ଏପର୍ଯ୍ୟନ୍ତ ପଡ଼ିନି ବୋଧେ, ପୁଦିନା ପଡ଼ିବ ବୋଧେ ୟା ପରେ କି କ'ଣ। ମୋତେ କାହିଁ ପୁଦିନା ପତ୍ର ଗୁଡ଼ା ଦେଖାଯାଉନି। ଏଇପଟେ ପୁଦିନା ପତ୍ର ଥୁଆ ହେଇଛି, ଏପଟେ କ୍ଷୀର ଥୁଆ ହେଇଛି। କ୍ଷୀର କେତେବେଳେ ପିଆ ହେବ? କ୍ଷୀର ପିଇ ସାରିଲାର କେତେ ଟାଇମ୍ ପରେ ଯାଇ ପୁଣି ବିରିୟାନୀ ଖିଆ ହେବ। ପାଟି ଖାଲି ସଲସଲ ହେଲାଣି, ଆଉ ସମ୍ଭାଳି ହେଉନି। ଇଆଡ଼େ ଗୋବି ମସଲା ଖାଇ ମାର୍କେଟରୁ ଆସି ସିଏ ପେଟରୁ ଝଡ଼ିନି। ତ କ'ଣ କରିବୁ, ଟିକେ କନଫ୍ୟୁଜ୍ ଅଛି। ଖାଲି ଭୋକ ହଉ ନ ହଉ, ଖାଲି ଟିକେ ଲୋଭରେ ଟିକେ ଖାଇଦେଇ ଶୋଇପଡ଼ିବା କଥା। ଆଉ ହଉ, ଆଉ ଟିକେ ପରେ ଆମେ ଖାଇବା ପାଇଁ ବସିବୁ। ଖାଇ ବସିଲା ବେଳେ ଆପଣମାନଙ୍କୁ ପୁଣି ଦେଖେଇବୁ। ଆଉ
ସାଙ୍ଗମାନେ, ଦେଖନ୍ତୁ, ଆମର ଏବେ ବିରିୟାନୀ ପୁରା ରେଡ଼ି ହେଇଯାଇଛି। ମୁଁ ତ ଗୋଟେ ଲେୟର୍ ଦେଇଥିଲି। ଦେଖନ୍ତୁ, କି ବାସ୍ନା! ଦେଖିଲେ ତ? ଦେଖନ୍ତୁ ଆମ ବିରିୟାନୀ।
ଦେଖିଲେ ତ, ଆମର ପୁରା ବିରିୟାନୀ ଭଳିଆ ହେଇଯାଇଛି ବିରିୟାନୀଟା।
ଟିକେ ବଡ଼ ପାଟିରେ କହିଲା ହବ ନା, ନ ଖାଇଲା ଭଳିଆ କହୁଛନ୍ତି, କାହାକୁ ଶୁଣାଯିବ?
ପୁରା ଗୋଟା ଗୋଟା ଚାଉଳ ବି ଅଛି, କିଛି ବି କୁଆଡ଼େ ଇଏ ହେଇନି।
ଏତେ କମ୍ ଟାଇମ୍ ଭିତରେ ମ୍ୟାଡ଼ାମ୍ ଆମର ଚିକେନ୍ ବିରିୟାନୀ ବନେଇଦେଲେ। କିଛି ଛୋଟ କଥା ନୁହଁ, ବହୁତ ବଡ଼ କଥା। ମଣିଷ ଆଡ଼ୁ ସିନା ଫୁଟେ, କିନ୍ତୁ କାମ ଗୁଡ଼ା ଭାରି ଜଲ୍ଦି ଜଲ୍ଦି 10 ଫୁଟ ହିସାବରେ ମ୍ୟାଡ଼ାମ୍ କରି ପକାଉଛନ୍ତି। ଦେଖନ୍ତୁ chicken leg piece. Oh my God, madam ଆଜି ଖାଲି ଖାଇଯିବେ। ମୁହଁକୁ ଖାଲି ଗୁଟେଇ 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 ଖାଇବେ। ଚିକେନ୍ ଦେଖିକିନି ମୋ ପାଟିରୁ ଖାଲି ଲାଳ ବୋହି ଆସିଲାଣି, ଆଉ ସମ୍ଭାଳି ହେଉନି। ମ୍ୟାଡ଼ାମ୍ କହିଲେଣି ଆଜି ଖାଇକିନା ବୁଧବାରକୁ ରଖିଦେବେ।
ସାଙ୍ଗମାନେ, କାରଣ ଏରା ବହୁତ ହେଇଯାଇଛି, ଆମେ ଜାଣିପାରିବୁନି।